1947ରେ ଭାରତ ଓ ପାକିସ୍ତାନ ଦୁଇ ଦେଶ ଅଲଗା ହେବା ପରଠାରୁ ପାକିସ୍ତାନର ନଜର ସବୁବେଳେ ଭାରତର ସମ୍ପତ୍ତି ଉପରେ ରହିଆସିଛି। ଲୋଭ ଓ ମୋହର ବଶବର୍ତ୍ତୀ ହୋଇ ପାକିସ୍ତାନ ଭାରତର ପଛପଟରୁ ଯେତେଥର ଛଳରେ ଆକ୍ରମଣ କରିଛି, ଭାରତ ସେତେଥର ପାକିସ୍ତାନର ଛଳର ଜବାବ ବଳରେ ଦେଇଛି। ପାକିସ୍ତାନ ଯେତେଥର ବନ୍ଧୁତାର ଆଡ଼ରେ ଭାରତ ଆଖିରେ ଧୂଳି ଦେବାକୁ ଚେଷ୍ଟା କରିଛି, ଭାରତ ସେତେଥର ପାକିସ୍ତାନକୁ ଧୂଳି ଚଟେଇ ଦେଇଛି। ପାକିସ୍ତାନ ଅଲଗା ହେବା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 4ଥର ଭାରତୀୟ ସେନା ସହ ଆମ୍ନା ସାମ୍ନା ହୋଇଛି। ମାତ୍ର ପାକିସ୍ତାନର ଏ ଧୋକ୍କାର ଜବାବକୁ ଭାରତ ମୁକ୍କାରେ ଦେଇଛି। 1948ରେ କାଶ୍ମୀର ଆକ୍ରମଣ, 1965 ଯୁଦ୍ଧ, 1971 ଯୁଦ୍ଧ ଏବଂ 1999ରେ କାର୍ଗିଲ ଯୁଦ୍ଧ, ଏସବୁଥିରେ ପରାସ୍ତ ହୋଇଥିବା ପାକିସ୍ତାନୀଙ୍କ ମୁହଁ ଫୁଟାଣି ତ ଦେଖ। ପ୍ରତିଥର ପରାସ୍ତ ହେବା ପରେ ବି ଦୁନିଆରେ ଫୁଟାଣି ମାରି ବୁଲୁଛନ୍ତି ଯେ ଆମେ ଭାରତଠୁ କମ୍ ନୁହଁ, ଭାରତକୁ ଆମେ ଧୂଳି ଚଟେଇ ଦେବା, ଭାରତକୁ ହରାଇ ଦେବା। ତ ଆସ ଏ ଗପୁଡ଼ା ପାକିସ୍ତାନୀଙ୍କ ମୁହଁରେ ଚାପୁଡ଼ା ମାରି ଦେଖିବା କିଏ କେତେ ପାଣିରେ। Indian army versus Pakistan army. ଯୁଦ୍ଧରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସୈନ୍ୟ ଶକ୍ତି। ତ ପାକିସ୍ତାନ ପାଖରେ ପ୍ରାୟ 6,53,000 ସକ୍ରିୟ ସୈନ୍ୟ ଶକ୍ତି ଅଛନ୍ତି, ଯାହା ଦୁନିଆରେ 9 ନମ୍ବର ର୍ୟାଙ୍କରେ ଆସେ। ଆଉ ଭାରତ ପାଖରେ ପ୍ରାୟ 14,55,000 ସକ୍ରିୟ ସୈନ୍ୟ ଶକ୍ତି ଅଛନ୍ତି, ଯାହା ଦୁନିଆରେ ନମ୍ବର 2 ର୍ୟାଙ୍କରେ ଆସେ। ଆଉ ଯଦି ରିଜର୍ଭ ଫୋର୍ସ କଥା କୁହାଯାଏ, ଅର୍ଥାତ୍ ଯେଉଁ ସୈନ୍ୟମାନେ ଟ୍ରେନିଂ ପାଇଛନ୍ତି ମାତ୍ର ବର୍ତ୍ତମାନ ସକ୍ରିୟ ନାହାନ୍ତି, ତ ସେମାନଙ୍କ ସଂଖ୍ୟା ପାକିସ୍ତାନ ପାଖରେ ପ୍ରାୟ 5,13,000 ରିଜର୍ଭ ଫୋର୍ସ ଥିଲାବେଳେ ଭାରତ ପାଖରେ ପ୍ରାୟ 11,55,000 ରିଜର୍ଭ ଫୋର୍ସ ଅଛନ୍ତି। ଅର୍ଥାତ୍ ପାକିସ୍ତାନର ସକ୍ରିୟ ଓ ରିଜର୍ଭ ଫୋର୍ସ ଦୁହେଁକୁ ମିଶାଇ ଯେତିକି ସୈନ୍ୟ ଅଛନ୍ତି, ଭାରତର ରିଜର୍ଭ ଫୋର୍ସ ପାଖରେ କେବଳ ସେତିକି ସୈନ୍ୟ ଅଛନ୍ତି। ତ ଆଗକୁ ବଢ଼ିବା ପୂର୍ବରୁ ଖାଲି ଏତକକୁ ଦେଖି ତୁମକୁ କ'ଣ ଲାଗୁଛି, କିଏ ଜିତିପାରିବ, କମେଣ୍ଟ ସେକ୍ସନରେ ଜଣାଅ। ଦେଶର ଆର୍ମିର ଷ୍ଟ୍ରେନ୍ଥକୁ ନେଇ ପ୍ରକାଶ ପାଉଥିବା ଗ୍ଲୋବାଲ ଫାୟାର ପାୱାର ର୍ୟାଙ୍କରେ ପାକିସ୍ତାନ 10 ନମ୍ବର ସ୍ଥାନରେ ଅଛି, ମାତ୍ର ଭାରତ 4 ନମ୍ବର ସ୍ଥାନରେ ଅଛି। ତ ଆସ ଏବେ ଜାଣିବା ଦୁଇ ଦେଶ ମଧ୍ୟରେ ରହିଥିବା ରକ୍ଷା ବଜେଟର ଫରକ ବିଷୟରେ। ପାକିସ୍ତାନର ରକ୍ଷା ବଜେଟର ମୂଲ୍ୟ ହେଉଛି 60,320 କୋଟି ଟଙ୍କା, ମାତ୍ର ଭାରତର ରକ୍ଷା ବଜେଟ୍ ହେଉଛି 5,60,394 କୋଟି ଟଙ୍କା। ଏହା ଭିତରେ ଥିବା ଆକାଶ ଓ ପାତାଳର ଫରକ ଦେଖି ମୁହଁ ଫୁଟାଣି ମାରି ବୁଲୁଥିବା ପାକିସ୍ତାନୀ ଅନ୍ଧ ହୋଇଯିବେ। ମାତ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଅସ୍ତ୍ରଶସ୍ତ୍ରର ତୁଳନା ଦେଖି ସେମାନଙ୍କ ଆଖି ଖୋଲି ଯାଇପାରେ। ତ ଚାଲ ଦେଖିବା ଭାରତ ଓ ପାକିସ୍ତାନ ମଧ୍ୟରେ କାହା ପାଖରେ କେତେ ଅସ୍ତ୍ର ଅଛି, ଆଉ ଜାଣିବା କାହା ପାଖରେ କେତେ ପରମାଣୁ ବୋମା ଅଛି।